କୁଷ୍ଠରୋଗ ମୁକ୍ତ ହେବ ବୌଦ୍ଧ ଜିଲ୍ଲା। ଭିନ୍ନକ୍ଷମ କୁଷ୍ଠରୋଗୀଙ୍କୁ ମାଗଣା ଅସ୍ତ୍ରୋପଚାର। ଏଣିକି ସାମାଜିକ ବାସନ୍ଦରୁ ମୁକ୍ତ ହେବେ ବୌଦ୍ଧ ଜିଲ୍ଲାର କୁଷ୍ଠରୋଗୀ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଜିଲ୍ଲାରେ ଆରମ୍ଭ ହୋଇଛି କୁଷ୍ଠରୋଗୀଙ୍କ ଅପରେସନ। ସ୍ୱାସ୍ଥ୍ୟ ବିଭାଗ ଓ ଡବ୍ଲ୍ୟୁଏଚ୍ଓର ମିଳିତ ଉଦ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କୁଷ୍ଠରୋଗରେ ଭିନ୍ନକ୍ଷମ ହେଉଥିବା ରୋଗୀଙ୍କ ଅସ୍ତ୍ରୋପଚାର ହୋଇଛି।
ଆମ ବୌଦ୍ଧ ଜିଲ୍ଲା ପାଇଁ ଗୋଟେ ଐତିହାସିକ ଦିବସ। ଲେପ୍ରୋସି ଯେଉଁ ଗୋଟେ ଆମର ଗୋଟେ ଇନଫେକ୍ସିୟସ୍ ଡିଜିଜ୍, ଯେଉଁଥିରେ କି ତାର ଗୋଟେ କମ୍ପ୍ଲିକେସନ୍ର ଗୋଟେ ଡିଫରେଣ୍ଟ ଡିଜେବିଲିଟିସ୍ ହୁଏ, ଯେମିତି ଗୋଟେ କ୍ଲ ହ୍ୟାଣ୍ଡ ଫୁଟ୍ ଡ୍ରପ୍ କିମ୍ବା ଲେଗ୍ ଆବଥର୍ନସ୍ ହୁଏ। ସେଇ ଡିଜେବିଲିଟି ପାଇଁ ଆମର ଗୋଟେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଆଜି ଆମର ଗୋଟେ କ୍ୟାମ୍ପ ଗୋଟେ WHO ଇଏରୁ ଆରମ୍ଭ ହେଇଯାଇଛି। ଆଉ ଆଗକୁ ବି ଏଇ ଯେଉଁ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କ୍ୟାମ୍ପ ଏଇଟା ଜାରି ରହିବ।
ସ୍ୱାସ୍ଥ୍ୟ ପ୍ରତି ସରକାରଙ୍କ ସଚେତନତା ଦିନକୁ ଦିନ ବଢ଼ୁଛି, ଯାହାଫଳରେ ଦେଖିବାକୁ ମିଳୁଛି ଯେ କୁଷ୍ଠରୋଗୀମାନଙ୍କ ପାଇଁ ଯେଉଁ ତାଙ୍କର ଅସ୍ତ୍ରୋପଚାର କରାଯାଉଛି, ତାଙ୍କର ନିଶ୍ଚିତ ଭାବେ ଆସନ୍ତା ଦିନରେ ସେମାନେ ଯେଉଁ ପଙ୍ଗୁ ହେଇକି ଥିଲେ ତାହା ସକ୍ଷମ ହୋଇପାରିବେ। ତେଣୁ ସରକାରଙ୍କର ଏହି କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବେ ସ୍ୱାଗତ କରିବାର ଆବଶ୍ୟକତା ରହିଛି।
ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର ଉଦ୍ଘାଟନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ 4 ଜଣ ରୋଗୀଙ୍କୁ ଚିକିତ୍ସା କରାଯିବା ସହ 8000 ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଛି। ଆଗକୁ ଆଉ 14 ଜଣ ରୋଗୀଙ୍କ ଅସ୍ତ୍ରୋପଚାର ହେବ ବୋଲି ଅତିରିକ୍ତ ସିଡିଏମ୍ଓ କହିଛନ୍ତି।
ପ୍ରଥମ କରି ଆମ ଜିଲ୍ଲାରେ ମୁଖ୍ୟ ଚିକିତ୍ସାଳୟରେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ଆମେ କରୁଛୁ ଲେପ୍ରୋସି ପେସେଣ୍ଟମାନଙ୍କ ପାଇଁ ଏବଂ ମୁଁ ଧନ୍ୟବାଦ ଦେବି ଆମର ହେଲ୍ଥ ଟିମ୍, ଆମର CDM, DPHO ଏବଂ his team, ଯେଉଁମାନେ କି ଅତି ଆଗ୍ରହ ପ୍ରକାଶ କରିକି ଏଇ ଅସ୍ତ୍ରୋପଚାର କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଆମର ପ୍ରଥମ ପର୍ଯ୍ୟାୟରେ ଆଜି ଚାରିଟା କେସ୍ ଆମେ ନେଇଛୁ। ପର୍ଯ୍ୟାୟକ୍ରମେ ଆମେ ପୁଣି ଯେତେ ଅଛନ୍ତି, ଆମେ ବର୍ତ୍ତମାନ ଚିହ୍ନଟ କରିଛୁ, 87 ଜଣ ଚିହ୍ନଟ କରିଛୁ ବୌଦ୍ଧ ଜିଲ୍ଲାରେ। ପର୍ଯ୍ୟାୟକ୍ରମେ ଆମେ ସେମାନଙ୍କୁ ସକ୍ଷମ କରିବୁ ବୋଲି ଆଶା ରଖିଛୁ।
ବୌଦ୍ଧ ଜିଲ୍ଲାରେ ମୋଟ 188 ଜଣ କୁଷ୍ଠରୋଗୀଙ୍କୁ ଚିହ୍ନଟ କରାଯାଇଛି। ଏମାନଙ୍କୁ ଏବେ ମାଗଣାରେ ଔଷଧ ପ୍ରଦାନ କରାଯାଇଥିବା ବେଳେ ଆଗକୁ ଅପରେସନ କରାଯିବ। ତେବେ ଜିଲ୍ଲାରେ କୁଷ୍ଠରୋଗ ମୁକ୍ତ ଅଭିଯାନକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ବୌଦ୍ଧରୁ ସିମୋନ ନାୟକ, ନନ୍ଦିଘୋଷ ଟିଭି।